ପେଟ୍ରୋଲ ଢାଳି ଜଳିଗଲେ ମହିଳା, ଯୁବକ ଗୁରୁତର। ଅଶୁଭ ଶନିବାର ନେଉଛି ଜୀବନ। ବାଲେଶ୍ୱର ଜିଲ୍ଲା ସୌମ୍ୟାଶ୍ରୀ ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଲା ଆଉ ଏକ ସମାନ ଘଟଣା। ତେବେ ଏଠାରେ ଘଟଣା ସାମାନ୍ୟ ଭିନ୍ନ ରହିଥିବା ଦେଖିବାକୁ ମିଳିଛି। ଜଣେ ମହିଳା ଅନ୍ୟ ଜଣେ ପୁରୁଷ ଏକ ସଙ୍ଗରେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇଥିବାର ଶୁଣିବାକୁ ମିଳିଛି। ତେବେ ନିଆଁରେ ଜଳି ଚିତ୍କାର କରୁଥିବା ବେଳେ ଆଖପାଖ ଲୋକେ ଶୁଣି ଦୌଡ଼ି ଆସି ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଏଭଳି ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗ ଅଞ୍ଚଳରୁ। ଖିଚିଙ୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରୁ ପ୍ରାୟ 200 ମିଟର ଦୂରରେ ବିଲ ମଝିରେ ଘଟିଛି ଏହି ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଜଣେ ମହିଳା ଓ ଜଣେ ପୁରୁଷ। ମହିଳାଙ୍କ ଗାଁ ଲୋକେ ଦୁଇ ଜଣ ଜଳୁଥିବା ଓ ପାଟି କରୁଥିବା ଦୃଶ୍ୟ ଦେଖି ଦୌଡ଼ି ଆସି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ବିଲ ମଝିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଶୁକ୍ରୁଳି ଗୋଷ୍ଠୀ ଚିକିତ୍ସାଳୟକୁ ପଠାଇଥିଲେ। ଚିକିତ୍ସାଳୟରେ ଡାକ୍ତର ଅର୍ଦ୍ଧଦଗ୍ଧ ମହିଳା ଖିଚିଙ୍ଗ ନିବାସୀ ବିବାହିତା ଭାରତୀ ପାତ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ଅର୍ଦ୍ଧଦଗ୍ଧ ପୁରୁଷ ରାଇରଙ୍ଗପୁର ନିବାସୀ ହରିଶଙ୍କର ଆଚାର୍ଯ୍ୟଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଦାୟିତ୍ୱରେ ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ରରୁଆ ଥାନା ଭାରପ୍ରାପ୍ତ ଅଧିକାରୀ ଅନାଦି ପଟାୟତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଅନ୍ୟପଟେ ମହିଳା ଓ ଉଭୟ ପୁରୁଷ ବିବାହିତ ଥିବା ଆଲୋଚନା ହେଉଛି। ଉଭୟଙ୍କର ଏଭଳି ଉଦ୍ୟମ ସନ୍ଦେହ ଘେରରେ ଥିବା ଶୁଣିବାକୁ ମିଳୁଛି। ସେହିପରି ଘଟଣାକୁ ନେଇ ରରୁଆ ଥାନା ପୋଲିସ ପକ୍ଷରୁ 14/25 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।